ନମସ୍କାର। କହିଲେ କହିବେ କହୁଛି। ଯେଉଁ ଲୋକ ଏଇ ଢଗଟି ଆବିଷ୍କାର କରିଛି ବା ଲେଖିଛନ୍ତି, ତାଙ୍କୁ 100 ଜୁହାର। ଆରେ ଢମଣା ବୁଲି ବୁଲିକି ସେଇ ଅଗଣା, କେତେ ଥର ଏଟା ବ୍ୟବହାର ହେଲାଣି, କିନ୍ତୁ ଯେଉଁ ଚକଚକକୁ ସେଇ ଚକଚକ, ଏକଦମ ଅମିଳ ଅମଳିନ, ଯେଉଁଠି ପାରେ ସେଇଠି ଫିଟ୍ ହେଇଯାଇପାରିବ ଏଇଟା। ଏବେ ଦେଖନ୍ତୁ, ଏଇଟା ଫିଟ୍ ହେବାକୁ ଯାଉଛି ଗମାଙ୍ଗ ପରିବାର ବାବଦରେ। ଗମାଙ୍ଗ ପରିବାର କହିଲେ ଆମେ ତିନି ଜଣଙ୍କୁ ବୁଝୁ। ଗିରିଧର ଗମାଙ୍ଗ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି ଅଳ୍ପ ସମୟ ପାଇଁ ହେଉ, ଯିଏ କେନ୍ଦ୍ରରେ ମନ୍ତ୍ରୀ ବି ଅଛନ୍ତି, ଦୀର୍ଘକାଳ ବି ଅଛନ୍ତି, ବହୁଥର କୋରାପୁଟ ଆସନରୁ ଜିଣିଛନ୍ତି କଂଗ୍ରେସ ଟିକଟରେ। ତାଙ୍କ ସ୍ତ୍ରୀ ହେମାବତୀ ଗମାଙ୍ଗ, ସିଏ ବିଧାୟିକା ହେଇଛନ୍ତି। ଆଉ ତାଙ୍କ ପୁଅ ଶିଶିର ଗମାଙ୍ଗ ବିଧାୟକ ହେଇନାହାନ୍ତି ସିନା, କିନ୍ତୁ ଗମାଙ୍ଗ ପରିବାରର ରାଜନୀତି ୟାଙ୍କରି ଚାବିକାଠି ୟାଙ୍କରି ହାତରେ। ଏମାନେ ଏବେ କଂଗ୍ରେସକୁ ପୁଣି ଫେରିବାକୁ ଯାଉଛନ୍ତି, ଗୋଡ଼ ଟେକିକି ବସିଛନ୍ତି, ସିଆଡ଼ୁ ସିଗ୍ନାଲ ମିଳିଗଲେ ଡେଇଁ ପଡ଼ିବେ। ଏବେ ଦେଖନ୍ତୁ, ଢମଣା ବୁଲି ବୁଲିକି ସେଇ ଅଗଣା। ଇଏ ଥିଲେ କଂଗ୍ରେସରେ, କ'ଣ ହେଲା କେଜାଣି କଂଗ୍ରେସ ଛାଡ଼ିଦେଲେ। ଏବେ ଜାଣିଛନ୍ତି, ହାଲକୁ ଅନାସ୍ଥା ପ୍ରସ୍ତାବ ବେଳେ ଏଙ୍କରି କଥା କହିଲେ, ଗୋଟିଏ ଭୋଟ, ଇଏ ମୁଖ୍ୟମନ୍ତ୍ରୀ ଥିଲେ, ଲୋକସଭା ସଭ୍ୟ ବି ଥିଲେ, ତାଙ୍କରି ଭୋଟ ଯୋଗୁଁ ବାଜପେୟୀ ସରକାର ଗଡ଼ି ଯାଇଥିଲା, ଏଇ କଥା ଉଠେଇଲେ। କିନ୍ତୁ ଏଇ ଯେଉଁ ଗିରିଧର ଗମାଙ୍ଗ ଏବଂ ତାଙ୍କ ପରିବାର ଭାରତୀୟ ଜନତା ପାର୍ଟିରେ ଧରିଥିଲେ, ପଦ୍ମ ଧରିଥିଲେ, ଏମାନେ ସବୁ ପଦ୍ମ ଛାଡ଼ିଦେଲେ। ହଠାତ୍ ତାଙ୍କୁ ଲାଗିଲା ଯେ ଯେଉଁ ଆମ୍ବାସଡ଼ର କାରଟି ରେଡ଼ି କରିଛନ୍ତି କେସିଆର୍, ମାନେ କେ ଚନ୍ଦ୍ରଶେଖର ରାଓ, ଭାରତ ରାଷ୍ଟ୍ର ସମିତିର ମୁଖ୍ୟମନ୍ତ୍ରୀ ତେଲଙ୍ଗାନାର, ଯେ ସେଇଠି ବସିଲେ ଆରାମ ଟିକିଏ ହେବ। ଏମାନେ ତୁରନ୍ତ ଯାଇକି ତାଙ୍କ ପାଖରେ ପହଞ୍ଚିଗଲେ, କହିଲେ ଆମେ ଏବେ ବିଆର୍ଏସ୍ ନେତା ହେଇଗଲୁ। କିଛି ଦିନ ଦେଖିଲେ ଚର୍ଚ୍ଚାରେ ରହିଲେ ଗମାଙ୍ଗ, ଓଡ଼ିଶାରେ ବିଆର୍ଏସ୍। ଆରେ ଖାତା ଖୋଲି କ'ଣ, ଖାତା ତ ନଥିଲା, ଦୋକାନ ଖୋଲିବେ କ'ଣ? ଦୋକାନ ଖୋଲିବା ନାଁ ନେଲେ ନାହିଁ। ଯେଉଁମାନେ ଗୋଡ଼ ଟେକିକି ବସିଥିଲେ ସେମାନେ ପୁରାପୁରି ଚୁପ୍। କରିବେ କ'ଣ, ଦୋକାନ ଖୋଲୁନି। ଏବେ ପୁଣି ଫେରିବାକୁ ଯାଉଛନ୍ତି କଂଗ୍ରେସକୁ ଏବଂ କହିଲେଣି ଯେ ତାରା ବାହିନୀପତି, ଆପଣ ଭାବନ୍ତୁ, ତାରା ବାହିନୀପତିଙ୍କୁ ବିରୋଧ କରିକି ଇଏ ଛାଡ଼ିକି ପଳେଇଥିଲେ କଂଗ୍ରେସ। ଏବେ ତାରା କହୁଛନ୍ତି ଆସ, ମୋର କିଛି ଆପତ୍ତି ନାହିଁ। ଏମାନେ ସବୁ ଦେଖନ୍ତୁ, ଯେଉଁ ଲୋକ କହିଥିଲେ ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା, ନା ଆପଣମାନେ କ'ଣ କହୁଛନ୍ତି?